ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ରାଜ୍ୟ ସରକାର ତରଫରୁ ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ବୃଦ୍ଧା ବୃଦ୍ଧମାନଙ୍କ ନିମନ୍ତେ ଭତ୍ତାର ବ୍ୟବସ୍ଥା କରାଯାଇଅଛି। ପୂର୍ବରୁ କେଉଁ ଦିନ ଭତ୍ତା ବଣ୍ଟନ କରାଯିବ ତାହାକୁ ନେଇ ଡିଣ୍ଡିମ କିମ୍ବା ଗ୍ରାମର ସଭ୍ୟ ଓ ସଭ୍ୟାମାନଙ୍କ ମାଧ୍ୟମରେ ଅବଗତ କରାଯାଉଥିଲା। ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ସରକାର ଆଦେଶ କଲେ ଯେ ପ୍ରତ୍ୟେକ ମାସର 15 ତାରିଖରେ ଦିଆଯିବ ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ବୃଦ୍ଧା ବୃଦ୍ଧମାନଙ୍କ ନିମନ୍ତେ ଭତ୍ତା। ଏହି ଆଦେଶାନୁସାରେ 15 ତାରିଖରେ ଭତ୍ତା ବଣ୍ଟନ କରାଗଲା। କିନ୍ତୁ ରାୟଗଡ଼ା ଜିଲ୍ଲାରେ ବାରମ୍ବାର ନିର୍ଦ୍ଦିଷ୍ଟ ତାରିଖରେ ବଣ୍ଟନ ହୋଇପାରୁନଥିବା ଖବର ଶୁଣିବାକୁ ମିଳୁଅଛି। ଇଂରାଜୀ ତାରିଖ 15/11/2023 ରିଖରେ ଅଞ୍ଚଳର ବୃଦ୍ଧା ବୃଦ୍ଧ, ବିକଳାଙ୍ଗ, ବିଧବା ବ୍ୟକ୍ତିମାନେ ଭତ୍ତା ପାଇବା ଆଶା ନେଇ ଆସିଥିଲେ ପଦ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ, କିନ୍ତୁ ଭତ୍ତା ନ ପାଇ ନିରାଶ ହୋଇ ଫେରିଥିଲେ। ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଥିଲା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦସ୍ତଖତ ହୋଇପାରିନଥିବା ଯୋଗୁଁ ଭତ୍ତା ପାଇବାରୁ ବଞ୍ଚିତ। ତେଣୁ ତତ୍କ୍ଷଣାତ୍ ଏହି ଖବରଟି କେତେ ଦୂର ସତ, କାହିଁକି ନିର୍ଦ୍ଦିଷ୍ଟ ଦିନରେ ମିଳିପାରୁନାହିଁ ଭତ୍ତା, ଭିଓଡି ଟିଭି ଦୂରସଞ୍ଚାର ଯନ୍ତ୍ର ମାଧ୍ୟମରେ ଅନ୍ୟ ପଞ୍ଚାୟତ ସମିତିରେ କାର୍ଯ୍ୟରତ ଥିବା କର୍ମଚାରୀ ତଥା ଜିଲ୍ଲା ଅଧିକାରୀଙ୍କ ସହିତ ବାର୍ତ୍ତାଳାପ କରିବା ଆରମ୍ଭ କରିଥିଲେ। ସେ ଯାହା ବି ହେଉ, ଯଦି କୌଣସି ଅସୁବିଧା ବଶତଃ ବଣ୍ଟନ ହୋଇପାରୁନି, ତେବେ ଜିଲ୍ଲା ସ୍ତରରେ ହେଉ, ପଞ୍ଚାୟତ ସମିତି ସ୍ତରରେ ଅଥବା ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କ ଅବଗତ କରାଇବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଅଛି ଏବଂ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ଏହି ଖବର ପ୍ରସାରଣ ପରେ ପ୍ରଶାସନ ବୁଦ୍ଧିଜୀବୀମାନଙ୍କ ଦୃଢ଼ ନିନ୍ଦା ସହ ଏହି ଦାବିକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିନେବା କ'ଣ ସବୁ କଥୋପକଥନ ହୋଇଥିଲା ଭିଓଡି ଟିଭି ସହିତ।
Hello.
Hello sir, PD sir.
ହଁ, PDDAT Rayagada କହୁଛି।
ହଁ ସାର୍, ଇଏ ମୁଁ ଭିଓଡି ଟିଭିରୁ ସୁଶାନ୍ତ ପାଢ଼ୀ କହୁଥିଲି।
କୁହନ୍ତୁ।
ସାର୍, ଆଜି ପଞ୍ଚାୟତ ମାନଙ୍କରେ ଭତ୍ତା ରାୟଗଡ଼ା ଜିଲ୍ଲାରେ ନା ସବୁଠି ସାର୍?
କ'ଣ କହିଲେ?
ପଞ୍ଚାୟତ ମାନଙ୍କରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 15 ତାରିଖ ଦିନ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ଘୋଷଣା ଥିଲା ନା ଦେବା ପାଇଁ, କିନ୍ତୁ ଆଜି ପଞ୍ଚାୟତ ଗୁଡ଼ିକୁ କେତେଟାରେ ଦିଆଯାଉନି।
ହୁଁ। କୋଉ ପଞ୍ଚାୟତରେ ଦିଆଯାଏନି?
ପଦ୍ମପୁର ପଞ୍ଚାୟତ ଗୋଟେ, ଆଉ ମୁଁ ଚନ୍ଦ୍ରପୁର ଫୋନ କରିଥିଲି, ଚନ୍ଦ୍ରପୁର ବି କହିଲେ ନାଇଁ ପଇସା ଆସିନି। ବ୍ଲକର ପଦ୍ମପୁର, ହଁ, ଟୋଟାଲ ପଦ୍ମପୁର ବ୍ଲକର ବୋଲି ଶୁଣୁଥିଲି, କିନ୍ତୁ ପଦ୍ମପୁର ପଞ୍ଚାୟତରେ କନଫର୍ମ ଦେଉନାହାନ୍ତି କ'ଣ, ମାନେ ବିଡ଼ିଓ ଅନୁପସ୍ଥିତ, ଦସ୍ତଖତ କରିନାହାନ୍ତି ବୋଲି ଶୁଣୁଥିଲି। ଆଉ ସେୟାକୁ କନଫର୍ମ ହେବା ପାଇଁ ମୁଁ ଚନ୍ଦ୍ରପୁର ଫୋନ କରିଥିଲି, ସିଏ କହୁଥିଲେ କ'ଣ ପଇସା ଆସିନି ବୋଲି।
ଠିକ୍ ଅଛି, ଆପଣ DSW ଯିଏ ଅଛନ୍ତି ତାଙ୍କ ସହିତ ମୁଁ ବି କଥା ହେଉଛି।
ସେମା ସାର୍, ହେଲେ ଆପଣଙ୍କର ସ୍ପଷ୍ଟୀକରଣ ପାଇଁ।
ସ୍ପଷ୍ଟୀକରଣ ମୋର ସେମିତି କିଛି ନାହିଁ, ମୁଁ ଗୋଟେ ମିଟିଂରେ ଅଛି।
ଆଜ୍ଞା।
ଆପଣ ଯୋଉଟା କହୁଛନ୍ତି ପଦ୍ମପୁର ପଞ୍ଚାୟତ କହୁଛନ୍ତି, ଚନ୍ଦ୍ରପୁର ବ୍ଲକ କଥା କହୁଛନ୍ତି।
ହଁ, ପଦ୍ମପୁର ବ୍ଲକ ବି, ପଦ୍ମପୁର ଟୋଟାଲ ବ୍ଲକ।
ଠିକ୍ ଅଛି, ମୁଁ ବୁଝୁଛି, DSW ସହିତ ମୁଁ କଥା ହେଇଯାଉଛି।
ସାର୍। ସାର୍, ଆଉ ଆପଣ ଗୋଟେ ଭିଡ଼ିଓ ପଠେଇଛି, ଦେଖନ୍ତୁ, ଭିଡ଼ିଓକୁ ଅନ୍ଧାରରେ ରଖିଛନ୍ତି ଯେଉଁ 9 ତାରିଖ ଦିନ।
କ'ଣ ଅନ୍ଧାର ରଖିଛନ୍ତି?
ମାନେ ଯେଉଁ 9 ତାରିଖ ଦିନ ବିଦ୍ୟୁତ ପାୱାର କଟ୍ ହେଇଥିଲା ଘୋଷଣା, ଆପଣଙ୍କ ହ୍ୱାଟ୍ସଆପରେ ପଠେଇଛି ସାର୍ ଭିଡ଼ିଓଟା।
ନା, କ'ଣ ସମସ୍ୟା ହେଇଛି କହୁନାହାନ୍ତି।
ମାନେ ବିଦ୍ୟୁତ ଯେଉଁ ପାୱାର କଟ୍ ହେଉଥିଲା, ଟ୍ରିପ୍ ହେଉଥିଲା, ସେଟା ପରେ ଆମେ ଖବର କଲା ପରେ ସେମାନେ ସଜାଡ଼ିବା ପାଇଁ ଘୋଷଣା କରିଥିଲେ 9 ତାରିଖ ଦିନ। ସେଇଦିନ ପୁରା ଟୋଟାଲ ଅନ୍ଧାର ଥିଲା। ହେଲେ ତାର ବିକଳ୍ପ ବ୍ୟବସ୍ଥା ଜେନେରେଟର ଫେନେରେଟର ଅଫିସ ମାନଙ୍କରେ, ସରକାରୀ କାର୍ଯ୍ୟାଳୟରେ ରହିବା କଥା। ଆଉ ପଦ୍ମପୁର ପଞ୍ଚାୟତ ସମିତିରେ ବି ଇନଭର୍ଟର ଏ ଯାଏ ଥିଲା, କିନ୍ତୁ ସରକାରୀ ଆମର ଯେଉଁ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସରକାରୀ କାର୍ଯ୍ୟାଳୟ ପୁରା ସମ୍ପୂର୍ଣ୍ଣ ଅନ୍ଧାର। ହେଲେ ଆପଣ ବିଚାର ନାଇଁ, ଆପଣ ବିଚାର କରନ୍ତୁ, ଯଦି ସରକାରୀ ଅଧିକାରୀ ପୁରା ବ୍ଲକର
ଠିକ୍ ଅଛି। ମିଟିଂରେ ଆଜ୍ଞା ଅଛି କହୁଛି ପରା, ଆପଣ କହୁଛନ୍ତି ମୁଁ ଶୁଣିଲି ପରା କହୁଛି।
ହଁ, ଠିକ ଅଛି।
ନାଇଁ, ମାନେ ସାଧାରଣ ଲୋକ କେମିତି ଉପକୃତ ହେଉଥିବେ, ସୁବିଧା ପାଉଥିବେ ଦେଖନ୍ତୁ।
ନାଇଁ, ସେ କଥା ନୁହଁ, ଆପଣ ଗୋଟେ କଥା କହିଲେ ମୁଁ ଶୁଣିଲି।
ସାର୍, ଠିକ୍ ଅଛି।
ଏନକ୍ୱାରି କରୁଛି।
ସାର୍।
ମିଟିଂରେ।
ସାର୍।
ସିଗ୍ନେଚର ମାରିଲେ ଅଟୋମେଟିକ୍ ମିଳିବ, 2 ଦିନ ଭିତରେ ମିଳିଯିବ।
4 ଦିନ 5 ଦିନ ଗଲେ ମିଳିବ ଯେ। ନାଇଁ, ସେ ଗୋଟେ ଦିନରେ ଏସିନ୍ ଦେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡଲାଇନ୍ କରିନେଇଥାନ୍ତା ନା।
ହଁ, ଗାଇଡ଼ଲାଇନ୍।
ଆଗ ଯେମିତି ଯୋଉ ଡେଟ୍ରେ ଯେମିତି ମିଳୁଥିଲା।
ଆମେ ରବିବାର ଦିନ ବାଣ୍ଟୁଛୁ ଆଉ।
ହଁ, ଇଏ ଆପଣଙ୍କ ବ୍ଲକରେ ଭତ୍ତା ବଣ୍ଟା ହେଉଛି କି ଆଜି?
ନାଇଁ ଭାଇନା, ପଇସା ଆସିନି କା।
ହଁ।
ପଇସା ଆସିନି ଡିଷ୍ଟ୍ରିକ୍ଟରେ।
ହଁ।
ସେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସେ ନୂଆଟା ଚେଞ୍ଜ ହେଲା।
କିଏ ସେଟା?
ବିଏସ୍ଏସ୍ ବୋଲିକି।
ତାଙ୍କ ନମ୍ବର ଅଛି କି?
ବୋଲେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ସେ ନୂଆରେ ଏବେ 2 ଦିନ 3 ଦିନ ହେଲା ଜଏନ୍ ହେଲା।
ଓହୋ।
ତ
ହେଲେ ପୁରା କୋ ବ୍ଲକ ନାହିଁ ନା?
ନା, କୋ ବ୍ଲକ।
ଓହୋ।
ପଇସା ଡିଷ୍ଟ୍ରିକ୍ଟରୁ ଯାଇନି, କୋ ବ୍ଲକକୁ ଛାଡ଼ିନାହାନ୍ତି।
ହଁ।
ସେ ଜଏନ୍ ହେଲା।
ନାଇଁ ବୋଲେ ଆମର ଏଠିର ଲୋକ ଆଇକି ରିଟର୍ନ ହେଇକି ଗଲେ ତ, ସବୁ ଜଗିଥିଲେ, 5ଟାରୁ ଜଗିଥିଲେ। ହେଲେ ମୁଁ ଭାବିଲି ଆମ ବ୍ଲକ ବିଡ଼ିଓ ଦସ୍ତଖତ କରୁନାହାନ୍ତି ବୋଲି ଶୁଣୁଥିଲି।
ସେଟା ଲାଗିଛୁ ଆମେ ବି।
ଆଁ। Bureau report, ଭିଓଡି ଟିଭି।